ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆପଣମାନଙ୍କର ଡିମ୍ପଲ୍ welcome କରୁଛି ଆଉ ଗୋଟେ ଭିଡ଼ିଓକୁ। ତ କ'ଣ ହେଇଛି କି ଘରେ ଆଜି ଆମର ପରିବା ସବୁ ସରିଯାଇଛି, କିଛି ବି ପରିବା ପତ୍ର ନାହିଁ। ତ ଭାବିଲି ଚାଲ ଦିନେ ବିନା ପରିବାର କିଛି ବନେଇବା ଆଉ ଦେଖାଯାଉ କେମିତି କ'ଣ ହେଉଛି, କେମିତି କ'ଣ ଲାଗୁଛି। ଭାବିଲି ଟିକେ ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ କ'ଣ, ଯଦି ଭଲ ଲାଗିବ ତ ଲାଗିବ, ନ ଲାଗିବ ତ ଦେଖିବା। ଆଉ ଚାଲନ୍ତୁ ଦେଖିବା କ'ଣ ବନାଉଛି। ତ ଘରେ କିଛି କ୍ଷୀର ବଞ୍ଚି ଯାଇଥିଲା, ମାନେ 1 ଲିଟର ହେବ। ମୁଁ ତାକୁ କ'ଣ କଲି ନା ଭଲ ଭାବରେ ଫୁଟେଇକି ଗୋଟେ ଲେମ୍ବୁ ରସ ଚିପୁଡ଼ି ଦେଲି। ଯେତେବେଳେ କ୍ଷୀରଟା ଭଲ ଭାବରେ ଫୁଟୁଥିବ, ମାନେ ଉପରକୁ ଏମିତି ଉଠୁଥିବ, ଯଦି ଆମେ ସେତେବେଳେ ଲେମ୍ବୁ ରସ ଦେଇଦେବା କି ଭିନେଗାର ଯାହା ବି ଦେବା, ତାହେଲେ କ୍ଷୀରଟା ସାଙ୍ଗେ ସାଙ୍ଗେ ଫାଟି ଯାଇଥାଏ, ମାନେ ଭଲ ଭାବରେ ଛିଡ଼ି ଯାଇଥାଏ। କିନ୍ତୁ ଯଦି ମାନେ ଫୁଟୁନଥିବ ଭଲ ଭାବରେ, ଯଦି ଆମେ ସେତେବେଳେ ଭିନେଗାର ଦେବା, ତାହେଲେ ଭଲସେ ବହୁତ ଝିଞ୍ଝଟ ହେଇଥାଏ, ଠିକ୍ ଭାବରେ ଛିଡ଼େନି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ଛେନା ହେଇଯାଇଛି। ତାପରେ ମୁଁ କ'ଣ କରିବି ନା ଛିଡ଼ି ଯାଇଥିବା ଛେନା ସବୁକୁ ନେଇ ଗୋଟେ ପରିଷ୍କାର କପଡ଼ା ନେବି, ତା ଉପରେ ସବୁ ଟ୍ରାନ୍ସଫର୍ କରିଦେବି। ଗୋଟେ ଜାଗା ମାନେ କିଛି ବାଉଲ୍ ଫାଉଲ୍ ରଖିକିନା ତା ଉପରେ ଏମିତି ଛେନା ପାଣି ଛେନା ସବୁକୁ ଢାଳିଦେବି, ଯେମିତିକି ଛେନା ସବୁ କପଡ଼ାରେ ରହିଯିବ ଆଉ ପାଣି ସବୁ ଡ୍ରେନ୍ ହେଇଯିବ, ମାନେ ପାଣି ସବୁ ଫିଙ୍ଗିଦେବି। ଆଉ ଏ ପାଣିକୁ ଆପଣମାନେ ଆଉ ଥରେ ଛେନାରେ ବି ୟୁଜ୍ କରିପାରିବେ, ଛେନା ଛଡ଼େଇବା ପାଇଁ ୟୁଜ୍ କରିପାରିବେ। ତାପରେ ସେ କପଡ଼ାକୁ ଭଲ ଭାବରେ ଚିପୁଡ଼ିବେ, ଏମିତି ଚିପୁଡ଼ିବେ ଯେମିତିକି ଛେନାରେ ଜମା ପାଣି ରହିବନି, ସବୁ ପାଣି ଡ୍ରାଏ ହେଇଯାଇଥିବ। ତେଣୁ ଭଲ ଭାବରେ ତାକୁ ସେ କପଡ଼ାକୁ ଭଲ ଭାବରେ ଚିପୁଡ଼ିବେ। ଏବେ ଆମେ ସେ ଛେନାର ଡୋକୁ ହାତରେ ଭଲ ଭାବରେ ମ୍ୟାସ୍ କରିଦେବା। ତାପରେ ଆମେ ସେଠି ପକାଇବା ହାଫ୍ ଟି ସ୍ପୁନ୍ ଲୁଣ ଆଉ ଜଷ୍ଟ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ସେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇବା। ତାପରେ ଆମେ ସେ ଛେନାକୁ ଏମିତି ଚକଟିବା, ହାତର ପାପୁଲି ସାହାଯ୍ୟରେ ଏମିତି ଚକଟିବା, ଯେମିତିକି ଛେନାଟା ପୁରା ଫାଇନ୍ ହେଇଯିବ। ମାନେ ଆମେ ଯେତେବେଳେ ତା'ର ବଲ୍ ସବୁ ବନେଇବା, ଯେମିତିକି ଜମା କ୍ରାକ୍ ରହିବନି, ସେଥିପାଇଁ ଭଲ ଭାବରେ ତାକୁ ଆମେ ଏମିତି ଚକଟିବା। ମୋତେ ତ 5ରୁ 7 ମିନିଟ୍ ଲାଗିଥିଲା ଏମିତି କରିବା ପାଇଁ, ତ ସେଥିପାଇଁ ଟିକେ ଧ୍ୟାନ ଦେବେ। ଭଲ ଭାବରେ ଚକଟି ସାରିଲା ପରେ, ମାନେ 5ରୁ 7 ମିନିଟ୍ ଗଲା ପରେ ଆମେ ତା'ର ଗୋଟେ do ବନେଇଦେବା। ଦେନ୍ ଆମେ ସେଇ ଡୋରୁ ଛୋଟ ଛୋଟ ସବୁ ବଲ୍ ବନେଇଦେବା। ବେଶୀ ବଡ଼ ସାଇଜ୍ ନୁହଁ କି ବେଶୀ ଛୋଟ ସାଇଜ୍ ବି ନୁହେଁ, ଏଇ ସାଇଜ୍ଟା ହିଁ ମୋତେ ଠିକ୍ ଲାଗିଲା। ତେଣୁ ମୁଁ ଏଇ ସାଇଜ୍ରେ ହିଁ ସବୁ ବଲ୍ ବନେଇ ଦେଇଛି। ଯେହେତୁ ମୁଁ ଛେନାଟାକୁ ଭଲ ଭାବରେ ଚକଟିଥିଲି, ତ ମୋର ଏଠି ଜମା ବି କ୍ରାକ୍ ପଡ଼ିନି। ଦେନ୍ ମୁଁ ଗୋଟେ କଢ଼େଇରେ କିଛି ରିଫାଇଣ୍ଡ ଅଏଲ୍ ନେଇକି ଛେନାର ବଲ୍ ସବୁକୁ ଛାଣିଦେବି। ଯେମିତି ତେଲଟା ବହୁତ ବେଶୀ ଗରମ ହେଇନଥିବ, ସେମିତି କରିକିନା ଛାଣିଦେବି। ନହେଲେ କ'ଣ ହେବ କି ଛେନାଟା ଯେହେତୁ ବହୁତ ସଫ୍ଟ ଜିନିଷ, ତେଣୁ ବହୁତ ଡାର୍କ କଲର୍ ଆସିଯିବ ଆଉ ଭିତରେ କଞ୍ଚା କଞ୍ଚା ଥିବ, କିନ୍ତୁ ଉପରେ ପୋଡ଼ିଯାଇଥିବ। ଏମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି। ଦେନ୍ ମୁଁ ତାକୁ କଢ଼େଇରୁ ବାହାରି ଦେବି। ଥରେ ତେଲରେ ଅଧିକ ବଲ୍ ପକାଇବେନି, ନହେଲେ ସେସବୁ ମାନେ ଓଲଟ ପାଲଟ କଲାବେଳେ ସବୁ ଭାଙ୍ଗିଯିବ ଆଉ ବହୁତ ଅସୁବିଧା ବି ହେବ। ତେଣୁ ଯେତିକି ଧରିବ ତେଲର, ସେତିକି ହିଁ ମୁଁ ପକାଇବି। ମାନେ ଅଳ୍ପ ଅଳ୍ପ କରି ଛାଣିବି, ବରଂ ଦୁଇଥର କି ତିନି ଥର ହଉ, କିନ୍ତୁ ଅଳ୍ପ ଅଳ୍ପ କରି ଛାଣିବି। ଦେନ୍ ସବୁତକ ଛେନାର ବଲ୍ ହେଇସାରିଲା ପରେ ମୁଁ କଢ଼େଇରୁ ବାହାର କରିଦେଲି। ତାପରେ ଆଉ ଗୋଟେ କଢ଼େଇରେ ମୁଁ କିଛି ତେଲ ନେଇ କିଛି ପିଆଜ ଦେଲି ଆଉ ମସଲାରେ ନେଇଛି ମୁଁ କିଛି କଞ୍ଚା ଲଙ୍କା, ଟମାଟୋ ଆଉ କିଛି କାଜୁ ଆଉ ରସୁଣ, ଅଦା, ଜିରା, ଏଇସବୁ ମସଲାର ଗୋଟେ ପେଷ୍ଟ ବନେଇଦେବି। ଦେନ୍ ପିଆଜ ହେଇସାରିବା ପରେ ସେ ପିଆଜରେ ଏଇ ମସଲା ସବୁକୁ ପକାଇଦେବି। ମସଲାର ଯେତେ ସମୟ ପର୍ଯ୍ୟନ୍ତ ତେଲ ସେପାରେଟ୍ ନ ହେଇଛି, ସେତେ ସମୟ ମସଲା ଆମର ହେଇନି। ତ ସେଇ ଭିତରେ ମୁଁ ସେଇଠି ଆଡ଼୍ କରିଦେବି କିଛି ଧନିଆ ଗୁଣ୍ଡ, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ କିଛି ଲୁଣ। ଟିକେ ସମୟ ସେଇ ମସଲାକୁ ଭାଜି ଦେଇ ସାରିଲା ପରେ ଏଠି ଆମର ମସଲା ହେଇଗଲାଣି। ଦେନ୍ ମୁଁ ସେଠି ପକାଇବି କିଛି କସୁରୀ ମେଥି। ମସଲା ଏଠି ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ପକାଇବି ଏଠି ହାଫ୍ ଚାମଚ ଗରମ ମସଲା। ସେ ଛେନାର ବଲ୍ ସବୁ ଯେଉଁ ଛାଣିଥିଲି, ତ ସେଇ ତେଲରେ ମୁଁ ଗୋଟେ ଆଳୁକୁ ବି ଛାଣି ଦେଇଥିଲି, ତାକୁ ମୁଁ ଏବେ ପକାଇଦେବି। ତ ସବୁ ଜିନିଷ ଏଠି ପୁରା ପରଫେକ୍ଟ କୁକ୍ ହେଇଯାଇଛି। ଏବେ ଆସିଲା ପାଣି ଢାଳିବାର ସମୟ। ତ 2 ଗ୍ଲାସ୍ ପାଖାପାଖି ହେବ ମୁଁ ଏଠି ପାଣି ନେଇଛି, କାହିଁକିନା ଆମେ ଯେତେବେଳେ ଛେନାର ବଲ୍ ସବୁ ପକାଇବା, ପାଣି ଟିକେ ସକ୍ କରିନେବ ସେଗୁଡ଼ା, ସେଇଥିପାଇଁ ମୁଁ 2 ଗ୍ଲାସ୍ ପାଣି ନେଇଛି। ଟିକେ ସମୟ ଫୁଟିଗଲା ପରେ ତା'ର କନସିଷ୍ଟେନ୍ସି ଗାଢ଼ା ହେଇଯିବ। ଦେନ୍ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ସିରିୟସଲି, ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଟାଟା।